ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ରବିବାର, ତେଣୁ ଆଜି ଗୋଟେ ସ୍ପେଶାଲ ରେସିପି ଆପଣଙ୍କ ସହିତ ସେୟାର କରିବି, ଦେଶୀ ଚିକେନ ଝୋଳ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଚିକେନ ତରକାରୀରେ ପକାଇବା ପାଇଁ ଆଳୁକୁ ଏଇଭଳି ଭାବରେ ବଡ଼ ବଡ଼ ପିସ୍ରେ କାଟି ନେବା ପ୍ରଥମେ। ଚିକେନକୁ ମୁଁ ଏବେ ଭଲସେ ଧୋଇକି ପରିଷ୍କାର କରିନେଇଛି। ଏବେ ଆମେ ଏଥିରେ ପକାଇଦେବା ହଳଦୀ, ଲୁଣ ଆଉ ସୋରିଷ ତେଲ। ଏବେ ୟାକୁ ଭଲରେ ଗୋଳେଇ କିଛି ସମୟ ପାଇଁ ଛାଡ଼ିଦେବା। ଏପଟେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଆଳୁ ଭାଜିବା ପାଇଁ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ୟାକୁ ଲାଲ ଲାଲ କରି ଭାଜି ନେବା। ଆଳୁ ଏବେ ଲାଲ ଲାଲ କରି ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଏଇ ତେଲରେ ଆଉ କିଛି ସୋରିଷ ତେଲ ଦେଇଦେବା। ଅଳ୍ପ କିଛି ଚିନି, ଦୁଇଟା ତେଜପତ୍ର ଆଉ କିଛି ଗୋଟା ଗରମ ମସଲା। ଏବେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ଟିକେ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଏବେ ଭାଜି ହେଇଗଲାଣି। ଏଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା।
ଅଳ୍ପ ହଳଦୀ ପାଉଡ଼ର ଦେଇଦେବା। ଆଗରୁ ମୁଁ ଚିକେନରେ ହଳଦୀ ଦେଇ ଦେଇଥିଲି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଏଥିରେ କିଛି ଟମାଟୋ କଟାକୁ ପକାଇ ଦେଉଛି। ଏବେ ଆମେ ଏଥିରେ ଦେଶୀ ଚିକେନକୁ ପକାଇଦେବା। ଆଉ ବାକି ଭଲସେ କଷି ନେବା। ଏବେ ଆମେ ଏଇ ଚିକେନକୁ ଅଳ୍ପ ଅଳ୍ପ ସମୟ ପାଇଁ ଘୋଡ଼େଇକି ତାକୁ କଷିବା। ଏଥିରେ କିଛି କଞ୍ଚା ଲଙ୍କା ଚିରିଛି, ତାକୁ ପକାଇଦେବା। ଏବେ ୟାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ଆଉ ଟିକେ କଷି ହେବ। ଏବେ ଆଉ ଟିକେ ପାଣି ଅଛି ଏଥିରେ, ଆଉ ଟିକେ ଭଲସେ କଷି ହେଇଯିବ। ଏବେ ଆମେ ଏଥିରେ ଆଳୁକୁ ପକାଇଦେବା। ମସଲାରୁ ଏବେ ତେଲ ଛାଡ଼ିଗଲାଣି, କଷା ଆମର ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ପାଣି ଦେଇଦେବା।
ଭଲ କଷା ହେଇଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଳୁ ତ ସିଝିଗଲାଣି, ତରକାରୀ ଏବେ ରେଡ଼ି ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର କିଛି ପକାଇଦେବା। ତରକାରୀ ଏବେ ହେଇଗଲାଣି। ଏବେ ଆକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। ତରକାରୀ ତ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଆସିଛି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।